ସଡ଼କ ଦୁର୍ଘଟଣାରେ ଉତ୍ତ୍ୟକ୍ତ ଲୋକେ ଯାତ୍ରୀବାହୀ ବସ୍ରେ ନିଆଁ ଲଗାଇଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ନିକଟସ୍ଥ ମୁର୍ଗାବାଡ଼ି ନିକଟରେ ଏହି ଦୁର୍ଘଟଣା ଘଟିଛି ବୋଲି ଜଣାପଡ଼ିଛି। ଘଟଣାରୁ ଯାହା ଜଣାପଡ଼ିଛି, ରଞ୍ଜିତା ନାମକ ଏକ ଘରୋଇ ବସ୍ ଯାନ୍ତ୍ରିକ ତ୍ରୁଟି ସଜାଡ଼ି ଗ୍ୟାରେଜ ଫେରୁଥିବା ସମୟରେ ଏକ ମୋଟରସାଇକେଲ ସହିତ ଧକ୍କା ହୋଇଥିଲା। ଫଳରେ ମୋଟରସାଇକେଲରେ ଥିବା ଆରୋହୀର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ କଟିଯାଇଥିବା ସହିତ ଗୁରୁତର ଆହତ ହୋଇଥିଲେ। ଉପସ୍ଥିତ ଲୋକେ ଆହତଙ୍କୁ ଉଦ୍ଧାର କରି ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଏହି ଘଟଣା ପରେ ଉପସ୍ଥିତ କିଛି ଉତ୍ତ୍ୟକ୍ତ ଲୋକେ ଘଟଣା ଘଟାଇଥିବା OD 11 G 2615 number ବିଶିଷ୍ଟ ରଞ୍ଜିତା ନାମକ ଘରୋଇ ବସ୍ରେ ନିଆଁ ଲଗାଇ ଦେଇଥିଲେ। ସୂଚନା ମୁତାବକ, ଅଳ୍ପ କିଛି ମାସ ପୂର୍ବରୁ ଏହି ବସ୍ଟି ବିଷୋୟୀ ଅଞ୍ଚଳରେ ଦୁର୍ଘଟଣା ହୋଇଥିଲା ବୋଲି ଜଣାପଡ଼ିଛି। ଆଜି ଏହାର ସାମାନ୍ୟ ମରାମତି ପରେ ଆସନ୍ତାକାଲିଠାରୁ ଲାଇନରେ ଯିବାର ବ୍ୟବସ୍ଥା ହୋଇଥିଲା। ହେଲେ କିଛି ଲୋକ ଆଜି ବସ୍ଟି ଦୁର୍ଘଟଣା ଘଟାଇବା ପରେ ନିଆଁ ଲଗାଇ ଦେଇଛନ୍ତି। କିଛି ସମୟ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ନିଆଁକୁ ଦମକଳ ବାହିନୀ ଆୟତ୍ତ କରିବା ପରେ ଚଳାଚଳ ସ୍ୱାଭାବିକ ହୋଇଥିଲା। ହେଲେ ଦୁଃଖର ବିଷୟ, ସମସ୍ତେ ଗାଡ଼ି ଚାଳକ ଓ ବାଇକ୍ ଆରୋହୀକୁ ଦୋଷ ଦେଉଥିବା ବେଳେ ପୂର୍ବରୁ ମଧ୍ୟ ବହୁବାର ଏହି ଜାଗାରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ବାସ୍ତବରେ କିନ୍ତୁ ଦୁର୍ଘଟଣାର ମୂଳ ମଞ୍ଜି ଅଜାଗାରେ ଡ୍ରାଇଭର୍ସ ଯୋଗୁଁ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଛି। ଯଦି ଏହି ଡାଇଭର୍ସନ ବନ୍ଦ କରା ନଯାଏ, ତାହେଲେ ଆଗକୁ ଆହୁରି ଭୟଙ୍କର ଦୁର୍ଘଟଣା ଘଟିବ ବୋଲି କିଛି ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।